ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁତଂ, ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ॐ ଶ୍ରୀ ପରମାତ୍ମନେ ନମଃ। ଷଷ୍ଠ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମ ଆସି ବ୍ରହ୍ମାଣ୍ଡ ରୂପେ ପ୍ରବେଶିଲା, ଯେଉଁଙ୍କୁ ଯେବା ପ୍ରକାଶିଲା, ତାହା କହିବା ତତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ, ବାକ୍ୟାର୍ଥ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ ରସେ ରସେ, ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ, ପ୍ରାଣ ସହିତେ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ, ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ସୃଷ୍ଟ ଚିତେ, ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସନ୍ତି ତୀର୍ଥ ଘେନି। ଯେ ଦେବ ଦେହେ ଚର୍ମ ଦେଶେ, ସ୍ୱରସ ପବନ ପ୍ରକାଶେ, ଚର୍ମ ଉପର ଲୋମ ବେଢ଼ି, କେଶ ପ୍ରକାଶ ଦେହେ ଯୋଡ଼ି, ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୋହ ମେଘ ପ୍ରଭା, ତାର ବିକ୍ରମେ ଲୋମ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ, ମଳ ଉସର୍ଗେ ମଳ ଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ, ଶିର ସଂକୁଳେ ନଦୀ ନଦ, ନାଢ଼ି ସମୁଦ୍ରେ ହୋଇ ଭେଦ, ସପତ ସିନ୍ଧୁ ଗର୍ଭେ ରହି, ଭଜନେ ସୃଷ୍ଟି ପୃଷ୍ଟି ବହି। ଯେ ଜୀବ ଦେହ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ, ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଜହ୍ନି, ତା ସଙ୍ଗେ କୁମରକୁ ଘେନି। ବିଜ୍ଞାନ ସତ ସୂତ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ପୂର୍ବ ବେଦବାଦୀ। ସୁର ଅସୁର ନର ନାଗ ଉରଗ ଖଗ ପଶୁ ମୃଗ ଗନ୍ଧର୍ବ ଅପସରା ଯକ୍ଷ ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାମର ସୁଗୁଣ କିନ୍ନର ଦ୍ରୁମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରକ୍ଷେ ତାର ସମୂହେ ତେଜ ଝଳି ଜିମୁତେ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ଏ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ ବିତସ୍ତି ମାତ୍ରେ ମଧ୍ୟେ ରହେ ଏକେ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହିଜେ। ଭୟତାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତ ମହିମା ଏଣୁ ସେ ଦୁରାତ୍ମୀୟ ସୀମା। ପାଦେ ଅଶେଷ ଭୂତ ରସେ ଅମୃତମୟ ଯେ ବିକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି ପ୍ରଜାଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଆଶ୍ରେ ମାୟାମୟ। ବିରାଜି ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାହାର ହୃଦେ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ବନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତସେ ଯେ କାଳେ ଯେ ବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି ମୃତ୍ତିକା ଜଳ ଫଳ ବିଧି। ଋକୁ ଯେ ଯଦୁ ସାମତିନି ଚତୁରହତା ଅଗ୍ନି ଘେନି। ଯେ ନାମ ଯେ ବା ଧରି ମନ୍ତ୍ରେ ଯେ ବା ଦକ୍ଷିଣା ଯେ ବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି ଯେ ବା ଅର୍ପଣେ ଯେ ବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ବହିର୍ଭାଗେ। ସକଳ ଯଜ୍ଞ ଭାବେ ଚିନ୍ତି ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମ କାଣ୍ଡେ। ପୂଜିଲା ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତସି। ଦାନବ ମାନବ ସହିତେ ଯଜ୍ଞେ ପୂଜିଲେ ବେଦ ମତେ। ସେ ହରି ଅଙ୍କେ ଜଗତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞେ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରକୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦ ଗୁରୁ ଯେତେ, ମାୟା କଳ୍ପିତ ଏ ଜଗତେ। ଏ ସର୍ବ ରୂପ ନାରାୟଣ, ଅନାଦି ପରମ କାରଣ। ମୋର ବଚନେ ହେ ନାରଦ, କେବେ ହେ ନୋହଇ ସମ୍ପଦ। ମୋହର ମନ ସତ୍ୟ ସ୍ଥିତି, କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରି ଗଣ ଦେବେ, ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତେ ନାରାୟଣ, ଉତ୍କଣ୍ଠା ଭାବେ ସୁରଗଣ। ତମ ସମାଧି ମୋର ସ୍ଥିତି, ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ, ଏଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତାର ଚରଣେ ନମସ୍କାର, ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ, ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ ତାହା ପ୍ରକାଶିବୁ କାହିଁ? ଭବ ନ ପାରେ ଯାହା ଚିନ୍ତି, ଦେବେ ଜାଣିବେ କାହିଁ ଗତି? ଯାର ମାୟାରେ ମୋହ ହୋଇ, ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ, କେ ତାକୁ ରୂପ ପରିମାଣ। ଯେ ଆଦି ପୁରୁଷ ମୁରାରୀ ଗୋବିନ୍ଦ, କଳ୍ପ କଳ୍ପାନ୍ତେ ସୃଷ୍ଟି କରି ଗୋବିନ୍ଦ। ଆତ୍ମାରେ ଆତ୍ମା ରୂପେ ମିଳି ଗୋବିନ୍ଦ, ଆତ୍ମାକୁ ଆପେ ପ୍ରତିପାଳି ଗୋବିନ୍ଦ। କେବଳ ଶୁଦ୍ଧ ଜ୍ଞାନମୟ ଗୋବିନ୍ଦ, ସତ୍ୟ ସ୍ୱରୂପ ସର୍ବଦେହେ ଗୋବିନ୍ଦ। ଆଦ୍ୟାବତାରେ ତନୁ ଧରି ଗୋବିନ୍ଦ, ଲୀଳାରେ ଜଗତେ ବିହରି ଗୋବିନ୍ଦ। କାଳ ସ୍ୱରୂପେ ସ୍ୱଗମନ ଗୋବିନ୍ଦ, ଯେ ନିତ୍ୟ ଶୁଦ୍ଧ ଚୈତନ ଗୋବିନ୍ଦ। ଦ୍ରବ୍ୟ ବିକାରେ ତିନି ଗୁଣ ଗୋବିନ୍ଦ, ବେଦ ମତେ ଇନ୍ଦ୍ରିୟ ଗଣ ଗୋବିନ୍ଦ। ବିରାଜ ରୂପେ ମହିମା ଯେ ଗୋବିନ୍ଦ, ସ୍ଥାବର ଆଦି ମହାତେଜେ ଗୋବିନ୍ଦ। ବ୍ରହ୍ମା ଶଙ୍କର ପ୍ରଜାପତି ଗୋବିନ୍ଦ, ଯକ୍ଷାଦି ଯେହ୍ନେ ଦିଗପତି ଗୋବିନ୍ଦ। ତୋ ଆଦି ସନକ ସହିତେ ଗୋବିନ୍ଦ, ସ୍ୱର୍ଗେ ଦେବତା ଛନ୍ତି ଯେତେ ଗୋବିନ୍ଦ। ଗନ୍ଧର୍ବ ବିଦ୍ୟାଧର ଗଣ ଗୋବିନ୍ଦ, ଯେ ଯକ୍ଷ କିନ୍ନର ଚାରଣ ଗୋବିନ୍ଦ। ରାକ୍ଷସ ସରୀସୃପ ଭାଗେ ଗୋବିନ୍ଦ, ବାସୁକୀ ଆଦି ମହାନାଗେ ଗୋବିନ୍ଦ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଗୋବିନ୍ଦ, ସେ ପିତୃଗଣଙ୍କ ସମେତେ ଗୋବିନ୍ଦ। ଦୈତ୍ୟ ଦାନବ ସିଦ୍ଧ କୁଳ ଗୋବିନ୍ଦ, ପ୍ରେତ ପିଶାଚ ଭୂତ ବଳ ଗୋବିନ୍ଦ। କୁଷ୍ମାଣ୍ଡ ଜଳ ଜନ୍ତୁ ଗଣେ ଗୋବିନ୍ଦ, ଯେ ନାନାବିଧ ପଶୁ ଗଣେ ଗୋବିନ୍ଦ। ତା ଅନ୍ୟ ନାହିଁ ଯେତେ ଯେତେ ଗୋବିନ୍ଦ, ଯେ ବିକ୍ରମର ବଳ ଜୁତେ ଗୋବିନ୍ଦ। ଅଣିମାଦି ଅଷ୍ଟନିଧି ଗୋବିନ୍ଦ, ଯେ ଗୁଣେ ଯେ ଅବା ପ୍ରସିଦ୍ଧି ଗୋବିନ୍ଦ। ପ୍ରଧାନ ଗୁଣେ ଯେ ବା ଭୂତେ ଗୋବିନ୍ଦ, ଅଛନ୍ତି ଭକ୍ତ ମଧ୍ୟେ ଯେତେ ଗୋବିନ୍ଦ। ସେ ସର୍ବ ତାହାର ଶରୀରେ ଗୋବିନ୍ଦ, ସେ ବିଷ୍ଣୁ ଲୀଳା ଅବତାରେ ଗୋବିନ୍ଦ। ଏ ସର୍ବ କଥା ଗୀତ ସ୍ୱରେ ଗୋବିନ୍ଦ, ପଶଇ ଯାର କର୍ଣ୍ଣ ଦ୍ୱାରେ ଗୋବିନ୍ଦ। ସର୍ବଦୁରିତ କର୍ମ ନାଶେ ଗୋବିନ୍ଦ, ଯେ ବାବଦନେ ନିତ୍ୟ ଘସେ ଗୋବିନ୍ଦ। ତାହାଙ୍କ ଚରଣେ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବଲ ହରି ହରି ଗୋବିନ୍ଦ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟଶିକ୍ଷା ଦ୍ୱିତୀୟ ସ୍କନ୍ଦ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦିବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।